ଆମେ ହେଉଛୁ ବିଏମପୁର କଲେଜର +3 ଷ୍ଟୁଡେଣ୍ଟ। ଆମର ୟୁନିଭର୍ସିଟି ସିଲେକ୍ସନ୍ ଯେହେତୁ ପଠାଇଥିଲା, କଲେଜରେ ମ୍ୟାଚ୍ କରାଯାଇଥିଲା। ଫିଚର୍ କଟାକି 2 ଦିନ ମ୍ୟାଚ୍ କରାହେଇଛି। ଆଉ ଦିନଟେ ନିଜେ ପ୍ରିନ୍ସିପାଲ୍ ସାର୍ କହୁଛନ୍ ବ୍ୟାଟ୍ ଚୋରି ହେଇଛେ, ବନ୍ଦ ହେଇଛେ ବୋଲୁଛନ୍, କିନ୍ତୁ ନିଜେ ସେ ବ୍ୟାଟ୍ଟାକେ ଲୁକେଇକରି ମ୍ୟାଚ୍ଟାକେ ବନ୍ଦ କରାହେଇଛେ। ସେଥିର୍ଲାଗି ଆମର ଦାବି ରହିଛେ ଯେ ମ୍ୟାଚ୍ କରାଯାଉ ଏବଂ କିଛି ପିଲାକୁ କୌଣସି ପାଣି କିନ୍ତୁ ଟିଫିନ୍ କିଛି ଦିଆ ନାଇଁ ଯିବାକେ। ଆମରଟା କ୍ରିକେଟ୍ ମ୍ୟାଚ୍ ହେଉଥିଲା। ୟୁନିଭର୍ସିଟି ସିଲେକ୍ସନ୍ ଯେହେତୁ ପଠେଇଛେ କଲେଜ ବାଲାକୁ ଇଣ୍ଟର ୟୁନିଭର୍ସିଟି ମ୍ୟାଚ୍ କରବାର୍ ଲାଗି, କଲେଜ ମ୍ୟାଚ୍ ଚାଲିଥିଲା ଏଇଟା।
ମୁଇଁ ହଉଛେ ବୀରମହାରାଜପୁରର +3 ଗୋଟେ ଷ୍ଟୁଡେଣ୍ଟ ଓଡ଼ିଆ ବିଭାଗର। ମୋର୍ ନାଁ ହଉଛେ ଉମାଶଙ୍କର ହରିପାଲ। ରାଜେନ୍ଦ୍ର ୟୁନିଭର୍ସିଟି ମାଗିଥିଲା କି କ୍ରିକେଟ୍ ସିଲେକ୍ସନ୍ କରବାର୍ ଲାଗି ସବୁ କଲେଜ ମାନଙ୍କରେ କ୍ରିକେଟ୍ ମ୍ୟାଚ୍ କରାଯାଉ ଆର୍ କିଛିଟା ବଛା ବଛା ପିଲାକୁ ସିଲେକ୍ସନ୍ କରାଯିବା ୟୁନିଭର୍ସିଟି ଲେଭେଲରେ ଖେଲବାର୍ ଲାଗି ବୋଲିକରି। ତ ସେଥିର୍ଲାଗି ମ୍ୟାଚ୍ ହଉଥିଲା ଆମର୍ କଲେଜରେ, ଯେନ୍ଟାକି 2 ଦିନ ହେଲା। 2 ଦିନ ହେଲା। ତାପରେ ସାର୍ ମାନେ ବୋଇଲେ କି ବ୍ୟାଟ୍ ହଜି ଯାଇଛେ ଗୁଟେ ବୋଇଲେ। ସେଟା ବ୍ୟାଟ୍ ହଜିଛେ କି ସାର୍ ମାନେ ଲୁକେଇ ଦେଇଛନ୍, ସେଟା ଆମେ ଜାଣି ନାଇଁ। ସେନ୍ତା ବୋଲିକିରି ଆମକୁ ମ୍ୟାଚ୍କେ ବନ୍ଦ କରିଦେଇଛନ୍। ଆଉ ଆମର୍ ମ୍ୟାଚ୍ ତ ହଉଛେ 4-5 ବଜେ ତକ୍। ସାର୍ ମାନେ ପାଣି ଟିକେ ବି ନାଇଁ ଦେବାର୍ କି କିଛି ଖାଇବାକେ ବି ନାଇଁ ଦେବାର୍, କିଛି ନାଇଁ। ସାର୍ ମାନେ ପଛେ ମିଲ୍ ଖାଇକିରି ଆସୁଛନ୍ ଆର୍ କିଛି ନାଇଁ ଦେବାର୍କେ। ଆଉ ଯଦି ବ୍ୟାଟ୍ ଗୁଟେ ହଜିଗଲା, ସ୍ପୋର୍ଟସ୍ ପଇସା ତ ଆହାରୁ ଅଛେ, ସେଟା ସରିଗଲା କାହିଁ ଯେ ବ୍ୟାଟ୍ ଲାଗି ବୋଲିକିରି ଆମର୍ ମ୍ୟାଚ୍ ବନ୍ଦ କରାଯାଇଛେ। ଆଉ ଯଦି ପଇସା ନାଇଁନ ସ୍ପୋର୍ଟସ୍ ପଇସା ବୋଲେ ସେଟା ଗଲା କାହିଁ, ଆମକୁ ସେଥିରୁ ଜବାବ ଦରକାର। କଲେଜରେ କମ୍ପ୍ୟୁଟର ଚୋରି ହେଇଯାଉଛେ, ସାଇକେଲ ଚୋରି ହେଇଯାଉଛେ, ସେଟା ଚଲଉଛେ। ଆଉ ବ୍ୟାଟ୍ଟା ଯଦି ଚୋରି ହେଇଛେ ବୋଲେ ସ୍ପୋର୍ଟସ୍ ପଇସା ସରିଗଲା କାହିଁ ଯେ ଆମର୍ ମ୍ୟାଚ୍କେ ବନ୍ଦ କରିଦେଇଛନ୍। ଆର୍ ସାର୍ କିଛି ଆମର୍ କହିଲେ ଶୁନବାର୍ ନାଇଁ କି। ଆଉ ଆମର୍ ଯେହେତୁ କଲେଜ ମ୍ୟାଚ୍ ଚାଲିଛେ, ଆମକୁ ଜର୍ସି ବି ଦେବାର୍ ନାଇଁ କି କିଛି ନାଇଁ କରି ତାକର୍ ମନ ମନତା ସବୁ କରିଛନ୍, ପିଲାକର୍ ମନେ କିଛି ନାଇଁ ହେବାର୍ କେ। ଆମର୍ ଦାବି ଇଟା କି ଆମକୁ ଆମର୍ ମ୍ୟାଚ୍ ଫେନ୍ ଥରେ କରାଯାଉ ଆଉ ଆମର୍ ସବୁ ଟିମ୍ ମାନଙ୍କୁ ଜର୍ସି ଦିଆଯାଉ ଆର୍ ଆମର୍ ସବୁ ପିଲାକୁ ଖାଇବା ଲାଗି ଦିଆଯାଉ। ପ୍ରିନ୍ସିପାଲ ସାର୍ କହିଲେ ଆର୍ ଗୁଟେ ସାର୍ କହୁଛନ୍, ଆର୍ ଗୁଟେ ସାର୍ କହିଲେ ପ୍ରିନ୍ସିପାଲ ସାର୍ ବୋଲୁଛନ୍। କେହି ନିଜେ ଗ୍ରହଣ ନାଇଁ କରବାକେ ଆମେ ନୋଟିସ୍ କରିଛୁଁ ବୋଲିକରି।